ବିଳମ୍ବରେ ହେଲେ ମଧ୍ୟ ଆରମ୍ଭ ହେଲା ଯୁବପିଢ଼ିଙ୍କୁ ଟୀକାକରଣ ଅଭିଯାନ। ଆନନ୍ଦପୁରରେ ଆସନ୍ତାକାଲି ପାଇଁ 350 ଡୋଜ୍ ଟୀକା ଅନଲାଇନରେ ଖୋଲିଲା ସ୍ଲଟ୍। ଏନେଇ ଆଜି ସାମାଜିକ ଗଣମାଧ୍ୟମରେ ଦୃଷ୍ଟି ଆକର୍ଷଣ କରିଥିଲେ ଆନନ୍ଦପୁର ଟାଇମ୍ସ ମୁଖ୍ୟ ସମ୍ପାଦକ। ଦର୍ଶକ ବନ୍ଧୁ, ଆନନ୍ଦପୁରରେ 18ରୁ 44 ବର୍ଷ ବୟସର ବର୍ଗ ଲୋକଙ୍କୁ ଟୀକାକରଣ ପାଇଁ ପ୍ରଶାସନ ପଦକ୍ଷେପ ଗ୍ରହଣ କରିଛି। ଆସନ୍ତାକାଲିଠାରୁ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହେବାକୁ ଥିବାବେଳେ ଏଥିପାଇଁ 350 ଡୋଜ୍ ମହଜୁଦ ରଖାଯାଇଛି। ଗତ ପ୍ରାୟ 15 ଦିନ ତଳେ ଜିଲ୍ଲାରେ ଏହି ବୟସ ବର୍ଗର ଲୋକଙ୍କ ପାଇଁ ଟୀକାକରଣ ଆରମ୍ଭ ହୋଇଥିଲା। ମାତ୍ର ଆନନ୍ଦପୁର ଉପଖଣ୍ଡରେ ଆରମ୍ଭ କରାଯାଇ ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଥିଲା। ଏନେଇ ଆଜି ଆନନ୍ଦପୁର ଟାଇମ୍ସ ମୁଖ୍ୟ ସମ୍ପାଦକ ଜିତେନ୍ଦ୍ର ସାହୁ ଆଜି ସାମାଜିକ ଗଣମାଧ୍ୟମ ଜରିଆରେ ପ୍ରଶାସନର ଧ୍ୟାନ ଆକର୍ଷଣ ପାଇଁ ଉଦ୍ୟମ କରିଥିଲେ। ତେବେ ଶେଷରେ ଆସନ୍ତାକାଲିଠାରୁ ଟୀକାକରଣ ଅଭିଯାନ ଆରମ୍ଭ ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି।
ଘରେ ଘରେ ପରିଚିତ ସୁଗନ୍ଧିତ ବାସ୍ନା ସହିତ ସମସ୍ତଙ୍କ ପ୍ରିୟ ଓଡ଼ିଶାର ନମ୍ବର ୱାନ୍ ଧୂପକାଠି ଗୁପ୍ତଗଙ୍ଗା।